ଗୁଡ଼ିକ ରହିଛି, ଯେମିତି ପରମାଣୁ କାର୍ଯ୍ୟକ୍ରମ ଇରାନର, ଆଉ ଗୋଟେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ, ଆଉ ଗୋଟେ ଲେବାନନ ଉପରେ ଆକ୍ରମଣ, ଏଇସବୁ ମୁଖ୍ୟ ମୁଦ୍ଦା ଗୁଡ଼ିକ ଉପରେ ଯଦି ସମାଧାନର ରାସ୍ତା ନ ବାହାରେ ବା ଆଲୋଚନାରୁ କୌଣସି ପ୍ରକାର ନିଷ୍କର୍ଷ ନ ବାହାରେ, ତାହେଲେ ହୁଏତ ଇଏ ଯୁଦ୍ଧ ସ୍ଥିତି ଆଗକୁ ଆହୁରି ଜଟିଳ ମଧ୍ୟ ହେଇପାରେ। ଏଭଳି ପରିସ୍ଥିତି ଏବେ ସୃଷ୍ଟି ହେଇଛି। ଇସଲାମାବାଦ ଆଲୋଚନାରୁ ସେମିତି କିଛି ସକାରାତ୍ମକ ଜିନିଷ ବା ଫଳାଫଳ ସାମ୍ନାକୁ ଆସିନି। ଗୋଟେ ପଟେ ଆଲୋଚନା ଚାଲିଛି ଆଉ ଅନ୍ୟପଟେ ଶକ୍ତି ପ୍ରଦର୍ଶନ ଚାଲିଛି। ହର୍ମୁଜ ପ୍ରଣାଳୀ ଦେଇ ଏବେ ଆମେରିକାର ଦୁଇଟି ଯୁଦ୍ଧ ଜାହାଜ ଅତିକ୍ରମ କରିଛି। ଯୁଦ୍ଧ ପରଠାରୁ ପ୍ରଥମ ଥର ପାଇଁ ହର୍ମୁଜରେ ପ୍ରବେଶ କରିଛି ଆମେରିକା ନୌସେନା। ବିନା କୌଣସି ବାଧାରେ ଜଳପଥ ଅତିକ୍ରମ କରିଛି ଆମେରିକୀୟ ଯୁଦ୍ଧ ଜାହାଜ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ସୂଚନା ଦେଇଛନ୍ତି। ଟ୍ରମ୍ପ କହିଛନ୍ତି କି ଆରମ୍ଭ ହେଲା କ୍ଲିୟରିଂ ଆଉଟ୍ ପ୍ରକ୍ରିୟା, ହର୍ମୁଜ ପ୍ରଣାଳୀକୁ ସୁରକ୍ଷିତ କରିବା ଆମେରିକାର ଲକ୍ଷ୍ୟ ବୋଲି ଟ୍ରମ୍ପ କହିଛନ୍ତି। ଚୀନ, ଜାପାନ ଏବଂ ଫ୍ରାନ୍ସ ପରି ଦେଶଙ୍କୁ ଟାର୍ଗେଟ୍ କରିଛନ୍ତି ଟ୍ରମ୍ପ। କହିଛନ୍ତି ଅନ୍ୟମାନଙ୍କ ପାଖରେ ସାହସ ନାହିଁ। ଫେବୃଆରୀ 28ରୁ ଇରାନ ଉପରେ ବୋମାମାଡ଼ ପରେ ବନ୍ଦ ରହିଥିଲା ଷ୍ଟ୍ରେଟ୍ ଅଫ୍ ହର୍ମୁଜ, ଆଉ ଏ ବାଟ ଦେଇ କୌଣସି ପ୍ରକାର ନା ସାମରିକ ନା ବେସାମରିକ ଜାହାଜ ଚଳାଚଳ କରିପାରୁଥିଲା ଆମେରିକାର। ଏବେ ଆମେରିକାର ଦୁଇଟି ଜାହାଜ ଏଇ ପଥ ଦେଇ, ଜଳପଥ ଦେଇ ଅତିକ୍ରମ କରିଥିବା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି।
କରିଛି ଆମେରିକା ନୌସେନା। ବିନା କୌଣସି ବାଧାରେ ଜଳପଥ ଅତିକ୍ରମ କରିଛନ୍ତି ଆମେରିକା ଯୁଦ୍ଧ ଜାହାଜ, ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି ଆରମ୍ଭ ହୋଇଛି କ୍ଲିୟରିଂ ଆଉଟ୍ ପ୍ରକ୍ରିୟା, ହର୍ମୁଜ ପ୍ରଣାଳୀକୁ ସୁରକ୍ଷିତ କରିବା ଆମେରିକାର ଲକ୍ଷ୍ୟ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତା ସହିତ ଚୀନ, ଜାପାନ ଏବଂ ଫ୍ରାନ୍ସ ପରି ଦେଶକୁ କଡ଼ା ଟାର୍ଗେଟ୍ କରିଛନ୍ତି ଟ୍ରମ୍ପ। କହିଛନ୍ତି ଅନ୍ୟମାନଙ୍କ ପାଖରେ ସାହସ ନାହିଁ। ଫେବୃଆରୀ 28ରୁ ଇରାନ ଉପରେ ବୋମା ମାଡ଼ ପରେ ବନ୍ଦ ରହିଥିଲା ହର୍ମୁଜ। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ଫେରିଛନ୍ତି ଓଡ଼ିଆ ମେରାଇନ୍ ଅଫିସର ଅଶୋକ ଦୀକ୍ଷିତ। ଯୁଦ୍ଧର ଘନଘଟା ଭିତରେ ଇରାନର ହରମୁଜର ପଏଣ୍ଟରେ ଫସି ରହିଥିଲେ ଅଶୋକ। 36 ଦିନ ପର୍ଯ୍ୟନ୍ତ ଜାହାଜରେ ରହିବା ପରେ ଘରକୁ ଫେରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପରିବାର ଲୋକଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଛି। ଏନେଇ ପରିବାର ପ୍ରିୟଜନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ 36 ଦିନର ସେ ବିପଜ୍ଜନକ ଯାତ୍ରାକୁ କ୍ୟାମେରା ଆଗରେ ବଖାଣିଛନ୍ତି ଅଶୋକ। କହିଛନ୍ତି ଗ୍ୟାସ୍ ସିଲିଣ୍ଡର ଭରା ଜାହାଜ ଦେଇ ଉତ୍କ୍ଷେପଣ ହେଉଥିବା ମିସାଇଲ୍ ମନରେ ଭୟର ବାତାବରଣ ସୃଷ୍ଟି କରିଥିଲା। କେବଳ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଓଡ଼ିଶା ଫେରିଥିବା ନେଇ ଅଶୋକ କହିଛନ୍ତି।
ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଆଉ ସେହି ସମୟରେ ଇରାନରୁ ଏଲପିଜି ସିଲିଣ୍ଡର ଥିବା ଜାହାଜ ନେଇ ଭାରତ ଅଭିମୁଖେ ଆସୁଥିଲେ ଆଉ ହର୍ମୁଜ ପାଖରେ ଅଟକିଥିଲେ ଓଡ଼ିଆ କ୍ୟାପ୍ଟେନ୍। ଅଟକିଥିଲେ ଯେତେବେଳେ ସେତେବେଳେ ଦୀର୍ଘ 34 ଦିନ ପରେ ଆଜି ସେ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ଓଡ଼ିଶାକୁ ସ୍ୱାଗତ କରିବି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ନିହାତି ଭାବରେ ଆଜି ଫେରିଥିବେ, ସେ ନେଇ ଅଭିନନ୍ଦନ ମଧ୍ୟ ଦେବି।
ନିହାତି।
କେମିତି ଥିଲା ଏଇ 34 ଦିନର ଯାତ୍ରାଟା, କେମିତି ଥିଲା ଆପଣଙ୍କର?
ଯାତ୍ରା ତ ପୁରା ମାନେ କହିବା ପୁରା ଲମ୍ବାଟା ବହୁତ ପେନଫୁଲ୍ ଥିଲା, କାହିଁକିନା ମାନେ ଯେଉଁଦିନ ଆମେ ଫସିଲୁ, ଜାଣିଲୁ ଯେ ୱାର୍ ହେଉଛି ଆଉ ହର୍ମୁଜ ବନ୍ଦ ହେଇଗଲା, ମାନେ ଚଡ଼କ ପଡ଼ିଗଲା, କ'ଣ ହେବ, ଆମେ ଯିବୁ କେବେ? ସେଇଦିନଠୁ ଷ୍ଟାର୍ଟ ହେଲା ସଂଘର୍ଷ। ତାପର 2 ଦିନ ପରେ ଭିତରେ ଆମେ ଡିସାଇଡ଼୍ କଲୁ ପାଣି ଖାଇବା କଣ୍ଟ୍ରୋଲ କରିବା, because ଅନସର୍ଟେନିଟି ଭିତରକୁ ପଳେଇଲୁ, ଗୋଟେ ଚକ୍ରବ୍ୟୁହ ଭିତରକୁ ପଶିଗଲୁ, ବାହାରିବୁ କେବେ, କ'ଣ କରିବୁ, ତାର କିଛି ମାନେ ଠିକ୍ ଠିକଣା ନାହିଁ। ତ ତେଣୁକରି ତାପରେ ଆମେ ଷ୍ଟାର୍ଟ କଲୁ ରାସନିଂ, ମାନେ ଖାଇବା ପିଇବା ପାଣି ସବୁକୁ କଣ୍ଟ୍ରୋଲ କରିବା ଷ୍ଟାର୍ଟ କଲୁ। ତାପରେ ଧୀରେ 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 ବଢ଼ି ଚାଲିଲା, ଦିନ ପରେ ଦିନ ବଢ଼ି ଚାଲିଲା। ତା ଭିତରେ ମିସାଇଲ୍ ଗୁଡ଼ା ଯାଉଛି ଗୋଟା ପରେ ଗୋଟା। ସ୍ପେଶାଲି 19 ତାରିଖ ଦିନ ଯେଉଁଦିନ ମିସାଇଲ୍ କତାରରେ ପଡ଼ିଲା, ସେଇଟା ଆହୁରି ଭୟଙ୍କର ପରିସ୍ଥିତି ଥିଲା, ଯେଉଁଟାକି ଆମକୁ ମାନେ ଭୟର ବାତାବରଣ କରିଥିଲା ସେଇଟା।
ଆପଣ ଏଲପିଜି ସିଲିଣ୍ଡର ନେଇକି ଆସୁଥିଲେ, ଜାହାଜରେ ଫୁଲ୍ ଅଫ୍ ଏଲପିଜି ସିଲିଣ୍ଡର ଆଉ ଉପରେ ମିସାଇଲ୍ ଯାଉଛି, ସେଇ ସମୟରେ କେମିତି ଆପଣ ସେଇ ସିଚୁଏସନକୁ କେମିତି ହ୍ୟାଣ୍ଡେଲ୍?
ସେଇଟା ତ ମୋଠୁ ଅଧିକା ଆପଣ ଜାଣିପାରୁଥିବେ। ଗୋଟେ ଏଲପିଜି ମାନେ ଗୋଟେ it's a nuclear, ମାନେ ଗୋଟେ ପ୍ରକାରର ବମ୍ ସିଏ ଗୋଟେ। ତା ଉପରେ ଯଦି ଗୋଟେ ମିସାଇଲ୍ ପଡ଼ିବ, ଛାଡ଼ନ୍ତୁ ମିସାଇଲ୍, ଯଦି ତାର ଯେଉଁ ଡିଫ୍ୟୁଜ୍ କରୁଛନ୍ତି ଯେଉଁ ଭଗ୍ନାଂଶ ପଡ଼ିବ, ତାହେଲେ ସେ କ'ଣ ହେବ ସେଇଟା ଆପଣ ନିଜେ ଅନ୍ଦାଜ କରିପାରିବେ। ଯେତେବେଳେ ନିଜର ଗୋଟେ ଲୋକ ଥିବ, ମାନେ ଏବେ ଏଥର ମୁଁ ନିଜେ ଫିଲ୍ କରିପାରିଲି, ମୁଁ ଯେତେ ରାଜ୍ୟବାସୀ ସମସ୍ତେ ମୋତେ ଭଲ ପାଇବା ପୂଜା ଅର୍ଚ୍ଚନା କରିଛନ୍ତି, ପରିବାର ପ୍ରିୟଜନ ସମସ୍ତେ, ଯାହାଦ୍ୱାରା ମୁଁ ସେଫଲି ଫେରିକି ଆସିପାରିଛି, ମୋ କ୍ରୁ ବି ଫେରି ଆସିପାରିଛନ୍ତି।
ଗୋଟେ ଫୁଡ଼ର ସ୍କାରସିଟି ଜାହାଜ ଭିତରେ ନିହାତି ଭାବରେ ରହିଥିବ, କାହିଁକି ନା 34 ଦିନ ପାଇଁ ଆପଣ ତ ଖାଦ୍ୟ ଗଚ୍ଛିତ କରିକି ନେଇକି ଯାଇନଥିବେ। କେମିତି ମ୍ୟାନେଜ୍ କରୁଥିଲେ, କେମିତି ଖାଉଥିଲେ, କେମିତି ପାଣି ପିଉଥିଲେ, ଏସବୁ କେମିତି ଧ୍ୟାନ ଦେଉଥିଲେ?
ସବୁ ଜିନିଷ ଆମେ ପ୍ଲାନ୍ କରି କରୁଥିଲୁ। ପ୍ରତ୍ୟେକ 2 ଦିନ 3 ଦିନ ଥରେ ମିଟିଂ କରୁଥିଲୁ, ସବୁ ପିଲାଙ୍କୁ ନେଇକି ମିଟିଂ କରୁଥିଲୁ, ତାଙ୍କୁ ମୋରାଲ ହାଇ କରାହେଉଥିଲା, ତାଙ୍କୁ ମାନେ କିଛି ନା କିଛି ଗୋଟେ ଡିସ୍କସ୍ କରାହେଉଥିଲା। ତାଙ୍କୁ ବେଶୀ ସେମିତି କିଛି ଓଭରଅଲ୍ କାମ ବି ଦିଆଯାଉନଥିଲା, ସୋ that ତାଙ୍କ ମୋରାଲଟା ହାଇ ରହୁ, ସେମାନେ ଏମିତି ନ ଭାବନ୍ତୁ ଆମକୁ ପ୍ରେସର ଆସୁଛି, କାମ ଆସୁଛି, ସେମିତି କିଛି ନାହିଁ। ତାଙ୍କୁ କ୍ୟାଜୁଆଲ୍ ରଖାହେଉଥିଲା।
ବାକି ସବୁବେଳେ ତାଙ୍କୁ କୁହାଯାଉଥିଲା ପାଣି କଣ୍ଟ୍ରୋଲ କର, ଖାଇବା କଣ୍ଟ୍ରୋଲ କର। ଟାଇମ୍ ଟୁ ଟାଇମ୍ ଆମେ ପାଣି ଓପନ୍ କଲୁ, ଏମିତି ନୁହେଁ ଯେ କଣ୍ଟିନ୍ୟୁ ପାଣି ଦେଇପାରିବୁ ନାହିଁ। ପ୍ଲସ୍ ଏସିର କଣ୍ଡେନସେଟ୍ ୱାଟର ତାକୁ ଷ୍ଟୋର୍ କରିକି ଆମେ ୱାସିଂ ଫାସିଂରେ ୟୁଜ୍ କଲୁ। ତ ଏଇ ଟାଇପ୍ର ବହୁତ ଟଫ୍ ଦେଇକି ସିଚୁଏସନ୍ ଗତି କରିଛି।
ଆପଣଙ୍କ ବ୍ୟତୀତ ଆଉ ସେ ଜାହାଜରେ କେତେ ଜଣ ଲୋକ ଫସିକି ରହିଥିଲେ?
28 ଜଣ ଥିଲୁ ଆମେ, ଟୋଟାଲ୍ 28 କ୍ରୁ ଥିଲୁ।
ଯେତେବେଳେ ଆପଣ ଫସିକି ରହିଥିଲେ ସେଠି ଆପଣ ଇଣ୍ଡିଆନ୍ ନାଭି, ଇଣ୍ଡିଆନ୍ ଆମ୍ବାସି ସହିତ କେମିତି କଣ୍ଟାକ୍ଟ କଲେ ଆଉ କେମିତି ସେଠୁ ରେସ୍କ୍ୟୁ ହେଇକି ଆସିଲେ, ତାର ପ୍ରୋସେସଟା କ'ଣ?
ଇଣ୍ଡିଆନ୍ ନେଭି ତ ଡାଇରେକ୍ଟ ଆମକୁ କଣ୍ଟାକ୍ଟ କରିନଥିଲେ ଇନିସିଆଲି, ସବୁବେଳେ କମ୍ପାନୀ ତାର କଣ୍ଟାକ୍ଟ କରେ। କମ୍ପାନୀ କଣ୍ଟାକ୍ଟ କରିକି ଲାଷ୍ଟ ମୋମେଣ୍ଟରେ ଆମକୁ ଇଣ୍ଡିଆନ୍ ନେଭି କଲ୍ କଲା, ଜଷ୍ଟ 2 ଦିନ ଆସିବା ଆଗରୁ।
ମୁଁ ଡିମାଣ୍ଡ କରିଥିଲି କି ମୋ ବାପା ଆସିଲେ ମୁଁ କେକ୍ କାଟିବି ଆଉ ବେଲୁନ୍ସରେ ସବୁ ଡେକୋରେସନ୍ କରିବି।
ଏବେ ବେଲୁନ କାଟିବ, ଆଜି କେକ୍ କାଟିବ, ବେଲୁନ ଫୁଟେଇବ, କେକ୍ କାଟିବ?
ହଁ, ବେଲୁନ୍ ଫୁଟେଇବି, କେକ୍ କାଟିବି। ଆଜି କେକ୍ ଆଣିଛି ମୁଁ।
ବାପା ତୁମ ପାଇଁ ଚକୋଲେଟ୍ କ'ଣ ଆଣିଛନ୍ତି?
ମୁଁ ଜାଣିନି କେମିତିଆ ଚକୋଲେଟ୍ ଆଣିଛନ୍ତି, କିନ୍ତୁ ବହୁତ ଜିନିଷ ବି ଆଣିଛନ୍ତି।
ମାନେ ଆମ ଭିତରେ ଏତେ ଡର ଆସିଯାଏ ଯେ ବେଳେବେଳେ ସ୍ୱାର୍ଥପର ମଣିଷ ହେଇଯାଏ ନିଜ ପାଇଁ ଯେତେବେଳେ ଆସିଯାଏ। ମୁଁ ଗୋଟେ ନା ନା ତୁ କେମିତି କହୁଛୁ ଏଇଟା ସମ୍ଭବ? ଆଉ ନା ହେଲି ଜାହାଜ ମୋର ଭଉଣୀମାନେ କହିବେ ଯେ ସିପ୍ ଭାଇଙ୍କୁ କହୁନୁ ସିପ୍ ଛାଡ଼ିକି ସବୁ ପଳେଇ ଆସିବେ, ସମସ୍ତେ ହେଲିକପ୍ଟରରେ ପଳେଇ ଆସିବେ। ନା ଏତେ ଏତେ କୋଟି ଟଙ୍କାର ଗ୍ୟାସ୍ ଲୋଡ଼୍ ହେଇକି ଅଛି, ତାପରେ ଯେଉଁଟା ଯାଉଛି ଆମର ଦେଶବାସୀଙ୍କ ପାଇଁ, ତାକୁ ଛାଡ଼ିକି ଆମେ କେମିତି ପଳେଇବୁ, ଯେଉଁଟାକି ମୋର ମେଜର ଦାୟିତ୍ୱ ଅଛି। ସେ 30 ଜଣ ଲୋକ ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନଙ୍କ ସହିତ କାର୍ଗୋ ସବୁ ମିଶିକି। ଆଉ ଏ ଜିନିଷ ଗୁଡ଼ାକ ତ ମାଇଣ୍ଡରେ ଆସୁଛି କେମିତି? ମାନେ ସେତେବେଳେ ମାନେ କେଉଁଠି ନା କେଉଁଠି ମୁଁ ଯେତେବେଳେ ସ୍ୱାର୍ଥପରତା ମୋ ଭିତରେ ଆସିଯାଇଥିଲା, ସେଇଟା ବି ପୁଣି ବନ୍ଦ ହେଲା। ମୁଁ ସତତ ସେ ଯେଉଁ ମହତ୍ କାମ କରୁଛନ୍ତି ସେଥିରେ ମୁଁ ବ୍ରେକ୍ ଦେବାକୁ ମୁଁ କିଏ?
ଫସିକି ରହିଥିଲେ, ନିହାତି ଭାବରେ ଗୋଟେ ଭୟ ଏବଂ ଆତଙ୍କ ଦେଖାଦେଇଥିଲା ପରିବାର ଭିତରେ ଏବଂ ଆଜି ଯେତେବେଳେ ସିଏ ଫେରିକି ଆସିଛନ୍ତି ସୁରକ୍ଷିତ ଭାବରେ, ସମସ୍ତେ ଖୁସି ଅଛନ୍ତି ଏବଂ ଦେଶବାସୀଙ୍କୁ ବିଶେଷ କରି ଭଗବାନଙ୍କୁ ମଧ୍ୟ ପରିବାର ତରଫରୁ ଧନ୍ୟବାଦ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
90 ବର୍ଷରେ ବୃଦ୍ଧ ଦେଖାଇଲେ ବଦାନ୍ୟତା। ସ୍କୁଲ ପାଇଁ ଜାଗା ନଥିବାରୁ ଦାନ କରିଦେଲେ କୋଟିଏ ଟଙ୍କାର ଜମି। ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀଙ୍କ ଗାଁ କେନ୍ଦୁଝର ରାଇକଳାର ପରମାନନ୍ଦ ମହାନ୍ତ। ସ୍କୁଲର ଉନ୍ନତିକରଣ ପାଇଁ ଟେକିଦେଲେ 1 ଏକରରୁ ଅଧିକ ଜମି।
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Srimandir ବାହାର ରତ୍ନଭଣ୍ଡାରରେ ଦୁଇଟି ଅଳଙ୍କାର ନାହିଁ। 1978 ତାଲିକାକୁ ମେଳ କରାଯିବା ବେଳେ ସେଥିରେ ଦୁଇଟି ଅଳଙ୍କାର ନଥିବା ଜାଣିବାକୁ ପାଇଛନ୍ତି ଗଣତି ଟିମ୍। 4 ଦିନ ଧରି ଚାଲିଥିବା ବାହାର ରତ୍ନଭଣ୍ଡାର ଗଣତି କାର୍ଯ୍ୟ ଶେଷ ହୋଇଛି। ଗଣତି ପରେ ଜଣାପଡ଼ିଛି 1978 ତାଲିକାରେ ଥିବା ଦୁଇଟି ଅଳଙ୍କାର ମିଳିନାହିଁ। ଦୁଇଟି ଅଳଙ୍କାର ବାହାର ଭଣ୍ଡାରେ ନାହିଁ। ଏଥିସହିତ ବାହାର ରତ୍ନଭଣ୍ଡାରରେ କିଛି ଅଳଙ୍କାରକୁ ଜେମୋଲୋଜିଷ୍ଟମାନେ ଚିହ୍ନଟ କରିପାରିନାହାନ୍ତି। ବାହାର ଭଣ୍ଡାରେ ଆଉ 18 ପ୍ରକାର ଅଳଙ୍କାର ବୃଦ୍ଧି ହୋଇଥିବା ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର କହିଛନ୍ତି। କହିଛନ୍ତି କି 1978 ତାଲିକା ଅନୁସାରେ ବାହାର ଭଣ୍ଡାରରେ ଦୁଇଟି ଅଳଙ୍କାର ନାହିଁ, ହୁଏତ ଭିତର ଭଣ୍ଡାରେ ରହିଥାଇପାରେ ବୋଲି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି। 1978 ତାଲିକା ଅନୁସାରେ 118 ପ୍ରକାର ଅଳଙ୍କାର ଥିଲା, ଏବେ ସେଥିରେ ବୃଦ୍ଧି ହୋଇ 147 ପ୍ରକାର ଅଳଙ୍କାର ହୋଇଛି।
ଅନୁଯାୟୀ ସେହି କାର୍ଯ୍ୟକ୍ରମ କରାଯାଇଥାଏ। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ବାହାର ଏବଂ ଭିତର ରତ୍ନଭଣ୍ଡାରରେ ଯାହା ବି ଅଳଙ୍କାର ଆଦି ଅଛି ତାହାକୁ ଆମେ 1978 ମସିହା ହିସାବରେ ମେଳକ କରୁଛୁ। ମୁଁ କିନ୍ତୁ ଆପଣଙ୍କୁ ସୂଚନା ଦେଲି ଯେ ବାହାର ରତ୍ନଭଣ୍ଡାରରେ କିଛି ଦାତା ବା କିଛି ଅଧିକ ଅଳଙ୍କାର ଆଦିର ମଧ୍ୟ ଆମକୁ ଭଣ୍ଡାର ମେକଅପ୍ ସେବକମାନେ ଗଣତି ପାଇଁ ଦେଇଛନ୍ତି, ତାକୁ ମଧ୍ୟ ତାଲିକାଭୁକ୍ତ କରାଯାଇଛି ଏବଂ ଆଗାମୀ ଦିନରେ ଭିତର ରତ୍ନଭଣ୍ଡାର କଲାବେଳକୁ ଆମେ 1978 ମସିହା ତାଲିକା ସହିତ ମେଳକ କରିବୁ।
ଆମେ 78 ମସିହାରେ ଯାହା ଥିଲା ତାକୁ ଗୋଟି ଗୋଟି କରିଛୁ। କିଛି ଜିନିଷ ତା ଭିତରୁ ଉପଲବ୍ଧ ହେଇପାରିନି, ଯେଉଁଟା କରିପାରିନାହାନ୍ତି ତାକୁ ଆମେ ତାଲିକାଭୁକ୍ତ କରିଛୁ ଯଦିଓ, କିନ୍ତୁ ଲେଖିଛୁ, ବିବରଣୀ ରଖିଛୁ ଯେ ସେଇଟା ଯେତେବେଳେ ଉପଲବ୍ଧି ହେବ ସେତେବେଳେ କରାଯିବ। ବାହାରେ କ'ଣ ଦେଇଛନ୍ତି, କ'ଣ ନାହିଁ ସେ ବିଷୟ ଆପଣ କେଉଁଠୁ ଖବର ପାଇଲେ? ତେଣୁ ଯାହା ଅଛି ହେଇଛି, କିନ୍ତୁ ଏତକ କହିପାରିବୁ ଯେ ଆମେ 118ର ଉପଲବ୍ଧି ଥିଲା, ବହୁ ସଂଖ୍ୟାରେ ତା'ର ବୃଦ୍ଧି ପାଇଛି।